ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ସାର୍ ଓଡ଼ିଆ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଦେଖନ୍ତୁ, ଯାହା ବି ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଅଛି, ତ ତା'ର ଅଫିସିଆଲି ଏକ୍ଜାମ୍ ଡେଟ୍କୁ ଆନାଉନ୍ସ କରିଦିଆଯାଇଛି। ତ ଆମେ ଭିଡ଼ିଓରେ ଦେଖିବା ଯେ ଆପଣଙ୍କର ଏକ୍ଜାମ୍ର ଡେଟ୍ କ'ଣ ରହୁଛି ଏବଂ କେବେ ସୁଦ୍ଧା ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଯଦି ଏ ନୋଟିସ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଦେନ୍ ଆପଣମାନେ କ'ଣ କରିବେ ନା, ସେଇଠି ଏଇ ନୋଟିସ୍କୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ନୋଟିସ୍ ଯଦି ଆପଣମାନେ ଟିକେ ଟିକେ ତଳକୁ ଆସିବେ ନା, ଏଠି ଦେଖିପାରୁଥିବେ ଆପଣମାନେ ଡେଟ୍ ମଧ୍ୟ ଅଛି 16 ଏବଂ ନୋଟିସ୍ ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆମର କ'ଣ ଅଛି ନା, ଆପଣମାନେ ଆଡ଼ମିଟ୍ କାର୍ଡ଼ ଯାହା ବି ଆପଣଙ୍କର ଅଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର, ସେଇଟାକୁ ଆପଣମାନେ ଅଲ୍ ପୋଷ୍ଟ, ସବୁ ପୋଷ୍ଟ ପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ କେବେଠାରୁ ଡାଉନଲୋଡ଼୍ କରିପାରିବେ ନା, 21 ତାରିଖରୁ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଅର୍ଥାତ୍ ଏଇ ମାସର 21 ତାରିଖ ପାଖରୁ ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ମୁଁ କହିବି ଆପଣଙ୍କର ମକ୍ ଟେଷ୍ଟ କଥା, ମକ୍ ଟେଷ୍ଟ ହେଉଛି ଆପଣମାନେ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ 21 ତାରିଖରୁ ଦେଇପାରିବେ। ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏକ ଭିଡ଼ିଓ କରି କହିଦେବି ଯେ ଆପଣ କେମିତି କ'ଣ ମକ୍ ଟେଷ୍ଟକୁ ଦେବେ। ତାପରେ ରହିଲା ଆପଣଙ୍କର ଇନିସିଆଲ୍ ଆପଏଣ୍ଟିସ୍ ଟିଚର୍। ଆପଣଙ୍କର CBZ ପିଲାମାନଙ୍କର ଦୁଇଟା ସିଫ୍ଟରେ ଏକ୍ଜାମ୍ ହେଉଛି 3 ତାରିଖ ଦିନ। ବ୍ୟାଚ୍ 1 ହେଉଛି ଆପଣଙ୍କର 10ଟାରୁ 12:30 ଏବଂ ବ୍ୟାଚ୍ 2 ହେଉଛି ଆପଣଙ୍କର 2:30ରୁ 5ଟା। ଏବଂ ଯଦି ମୁଁ କହିବି ଆପଣଙ୍କର ଇନିସିଆଲ୍ ଆପଏଣ୍ଟିସ୍ ଟିଚର୍ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ତାଙ୍କର ଗୋଟେ ସିଫ୍ଟରେ ପରୀକ୍ଷା ହେଉଛି। 4 ତାରିଖ ଦିନ ସାଂସ୍କ୍ରିଟର ପରୀକ୍ଷା ଅଛି ଏବଂ 10ଟାରୁ 12:30 ଅଛି ତାଙ୍କର ଏକ୍ଜାମ୍। ଏବଂ ଥାର୍ଡ଼ ରହିଲା ଆପଣଙ୍କର ତେଲୁଗୁ ଟିଚର୍ମାନଙ୍କ ପାଇଁ, ତାଙ୍କର ବି ଅଛି 4 ତାରିଖ ଦିନ 10ଟାରୁ 12:30। ଏବଂ ଆପଣଙ୍କ PET ଟିଚର୍ମାନଙ୍କ ପାଇଁ ବି ଅଛି 4 ତାରିଖ ଦିନ, ତାଙ୍କର 2:30 PMରୁ 5ଟା PM ରହୁଛି ଏକ୍ଜାମ୍। ପରବର୍ତ୍ତୀ ଯଦି ଆମେ ଆସିବା ନା, ଦେଖନ୍ତୁ, ଏଇଠି ଆପଣଙ୍କର PCM initial apprentice ଟିଚର୍ମାନଙ୍କ ପାଇଁ ତାଙ୍କର ଅଛି 2 ଦିନ ଏକ୍ଜାମ୍ ଅଛି ଏବଂ 6 ତାରିଖ ଦିନ ତାଙ୍କର ଏକ୍ଜାମ୍ ଅଛି, 7 ତାରିଖ ଦିନ ବି ତାଙ୍କର ଏକ୍ଜାମ୍ ଅଛି। PCM ପିଲାମାନଙ୍କର 6 ତାରିଖରେ ଦୁଇଟା ସିଫ୍ଟ ଅଛି, ଗୋଟେ ହେଉଛି 10ଟାରୁ 12:30 PM ଏବଂ ଆଉ ଗୋଟେ ହେଉଛି 2:30ରୁ 5ଟା PM। ଏବଂ 7 ତାରିଖ ଦିନ ସେମ୍ ଦୁଇଟା ସିଫ୍ଟ ଅଛି ତାଙ୍କର। 7 ତାରିଖ ଦିନ ଅଛି ତାଙ୍କର 10ଟାରୁ 12:30 PM ଏବଂ ସେକେଣ୍ଡରେ ଅଛି ତାଙ୍କର 2:30ରୁ 5ଟା PM। ଏବଂ ଯଦି ଆମେ କହିବା ଇନିସିଆଲ୍ ଆପଏଣ୍ଟିସ୍ ଟିଚର୍ ହିନ୍ଦୀ ପିଲାମାନଙ୍କ ପାଇଁ, ଯେଉଁମାନେ ହିନ୍ଦୀ ଟିଚର୍, ତାଙ୍କର ବି 7 ତାରିଖ ଦିନ ଏକ୍ଜାମ୍ ଅଛି। ତାଙ୍କର ଗୋଟେ ସିଫ୍ଟରେ ଏକ୍ଜାମ୍ ଅଛି 2:30ରୁ 5ଟା PM। ଏବଂ ଯଦି ଆମେ କହିବା ଆର୍ଟ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ 2 ଦିନ ତାଙ୍କର ଏକ୍ଜାମ୍ ଅଛି। ଗୋଟେ ହେଉଛି 9 ତାରିଖ ଦିନ, ଗୋଟେ ହେଉଛି 10 ତାରିଖ ଦିନ। 9 ତାରିଖ ଦିନ ତାଙ୍କର ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଫ୍ଟ ହେଉଛି 10:30ରୁ 12:30 PM ଏବଂ ସେକେଣ୍ଡ ସିଫ୍ଟ ହେଉଛି 2:30 PMରୁ 5ଟା PM। ଏବଂ 10 ତାରିଖ ଦିନ ହେଉଛି ଆପଣଙ୍କର 10:30ରୁ, ସରି, 10ଟାରୁ 12:30 PM ଏବଂ ସେକେଣ୍ଡ ସିଫ୍ଟ ହେଉଛି ଆପଣଙ୍କ 2:30ରୁ 5ଟା PM। Show ଏଇଟା ହେଉଛି ଆପଣଙ୍କ ଡିଟେଲ୍ ସିଡ୍ୟୁଲ୍। ଆପଣଙ୍କର ଆର ହିସାବରେ ହିଁ ଏକ୍ଜାମ୍ କଣ୍ଡକ୍ଟ ହେବ। ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ, ଆପଣମାନେ ଦେଖିପାରିବେ କେବେ ଆପଣଙ୍କର ଏକ୍ଜାମ୍ ଅଛି। ଏବଂ ଯାହା ବି ରହିଲା ଆପଣଙ୍କ ଆଡ଼ମିଟ୍ କାର୍ଡ଼, ଏଇଟାକୁ ଆପଣମାନେ 21 ତାରିଖ ପାଖରୁ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଇଛି ତତେ ମୁଁ ଅନୁମତି ହବାକୁ ମୋ ଖାସ ଅତିଥି, ତୋ ସାଥେ ଜିଇଁବି ମୋ ଜୀବନ ସାଜି ତୋ ଜୀବନ ସାଥୀ।